କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ତ ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଏହା ସେୟାର କରିବାକୁ ଚାହିଁବି ଯେ I am really thankful, ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବହୁତ ଆପ୍ରିସିଏଟ୍ କଲେ ମୋର କଣ୍ଟେଣ୍ଟକୁ। ଲାଷ୍ଟ ଦୁଇଟା ଯେଉଁ ଭିଡ଼ିଓ ଥିଲା, ବହୁତ ହି ଭଲ ଭ୍ୟୁଜ୍ ଆସିଲା, ବହୁତ ହି ଭଲ ରେସ୍ପନ୍ସ ଆସିଲା, କମେଣ୍ଟସ୍ ବି ବହୁତ ବଢ଼ିଆ ବଢ଼ିଆ ଆସୁଥିଲା। ଆପଣମାନେ ସବସ୍କ୍ରାଇବ୍ ବି କଲେ। ଆଉ ଇନଫ୍ୟାକ୍ଟ ଆମେ ପାଖାପାଖି ଗୋଟେ ମାସରେ ବୋଧେ ଆମେ ଅଲମୋଷ୍ଟ 10,000 ସବସ୍କ୍ରାଇବର ପାଖାପାଖି ପହଞ୍ଚିଯିବୁ, 10,000 ସବସ୍କ୍ରାଇବର। ଆଉ ସବୁର କ୍ରେଡ଼ିଟ୍ ଆପଣମାନଙ୍କୁ ଦେବି। ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଦୁଇଟା ଜିନିଷ ସେୟାର କରିବି। ପ୍ରଥମ ହେଉଛି ମୋର ପୁରା ଓଡ଼ିଶାର ପ୍ଲାନ୍। ହଁ ଭାଇମାନେ, ମୁଁ ପ୍ଲାନ୍ କରୁଛି ଗୋଟେ ପୁରା ଓଡ଼ିଶାର ଟ୍ରିପ୍। ତ ସେଇଟାର ପ୍ଲାନ୍ କିଛି ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି, କିଛି ସଜେସନ୍ସ ଆପଣଙ୍କଠୁ ବି ଦରକାର। ଆଉ ସେକେଣ୍ଡ ହେଉଛି ଏଇ ଲାଷ୍ଟ ସାଟର୍ଡେ ଆମେ ଏଠି ଯେଉଁ ବାଙ୍ଗାଲୋରର ଗୋଟେ ଓଡ଼ିଆ ଗ୍ରୁପ୍ ଅଛି ଆମର, ତ ଆମର ଗୋଟେ ଓଡ଼ିଆ ବାଇକର ଗ୍ରୁପ୍ ବି ଆମେ କରିଛୁ।
ସୋ ଆଜି ଆମର ପୁରା ଓଡ଼ିଆ ଗ୍ରୁପ୍ ରାଇଡ୍ ହେଉଛି ଆଉ ଓଡ଼ିଆ ଗ୍ରୁପ୍ର ଗ୍ରୁପ୍ କ୍ୟାପ୍ଟେନ୍ ହେଉଛନ୍ତି ହର ଭାଇ, ବାକି ସମସ୍ତେ ଓଡ଼ିଆ।
ତ ଆମମାନେ ମିଶିକି ସବୁ ଯାଇଥିଲୁ ଗୋଟେ ସାଟର୍ଡେ ଦିନ ଗୋଟେ ବହୁତ ଭଲ ଜାଗାକୁ। ସେ ଜାଗା ନାଁ ହେଉଛି କୈଳାସଗିରି। ସୋ ତାର ଭିଲଗ୍ଟା ଆପଣଙ୍କୁ ଦେଖେଇବି, ତ ଆପଣଙ୍କୁ ଡେଫିନେଟଲି ଇଣ୍ଟରେଷ୍ଟିଂ ଲାଗିବ, ତ ଷ୍ଟେ ଟ୍ୟୁନ୍ଡ।
କେମିତି ଲାଗିଲା? ବୋବାଲ, ଫୁଲ ବୋବାଲ ବୋବାଲ। ଜୟ ଜଗନ୍ନାଥ।
ତ ପ୍ରଥମ ଆସିଯିବା ଫର୍ଷ୍ଟ ପଏଣ୍ଟକୁ। ସୋ ମୋର ଫର୍ଷ୍ଟ ପଏଣ୍ଟ ହେଲା ଏଇଆ ଯେ ଭାଇମାନେ, ପାଖାପାଖି ନଭେମ୍ବରରେ ଆମେ ପ୍ଲାନ୍ କରୁଛୁ, ମୁଁ ଆଉ ମୋର ତିନି ଜଣ ସାଙ୍ଗ ଆମେ ପ୍ଲାନ୍ କରୁଛୁ କାର୍ରେ ଡ୍ରାଇଭ୍ କରିବୁ ଥ୍ରୁ ଆଉଟ୍ ଓଡ଼ିଶା, ମାନେ ପୁରା ଏଣ୍ଟାୟାର ଓଡ଼ିଶା ଆମର ବୁଲିବାର ପ୍ଲାନ୍ ଅଛି। ତ ଆମେ ଷ୍ଟାର୍ଟ ହବୁ ବାଙ୍ଗାଲୋରରୁ, ଆଉ ବାକି ଯେଉଁ ତିନି ଜଣ ସାଙ୍ଗ ସେମାନେ ବି ଓଡ଼ିଆ। ପ୍ଲାନ୍ ହେଉଛି ଏଇଆ ଯେ ପାଖାପାଖି 25ରୁ 30 ଦିନର ଗୋଟେ ଟ୍ରିପ୍ ରହିବ, ଆଉ ତା ଭିତରେ ଆମେ ଚେଷ୍ଟା କରିବୁ ଯେତେ ମ୍ୟାକ୍ସିମମ୍ ପ୍ଲେସେସ୍ ଏକ୍ସପ୍ଲୋର ଆମେ କରିପାରିବୁ। ତ ଏଇ ଟ୍ରିପ୍ର ସୋଲ୍ ଇଣ୍ଟେନସନ୍ ହେଲା ଏଇଆ ଯେ ଆମେ ଚାହୁଁଛୁ ଆକ୍ଚୁଆଲି ଯେ ଓଡ଼ିଶାର ଯେତେକ ସବୁ ଟୁରିଜିମ୍ ସ୍ପଟ୍ ହଉ, ଭଲ ଭଲ ଜାଗା ହଉ, ଭଲ ଭଲ ଖାଦ୍ୟ ହଉ, ମାନେ ଫୁଡ଼୍ ଆଉ ପ୍ଲେସେସ୍କୁ ହାଇଲାଇଟ୍ କରିବୁ, ଯାହାଫଳରେ ବହୁତ ଗୁଡ଼ା ବାହାରୁ ବି ଲୋକମାନେ ଜାଣିବେ ଓଡ଼ିଶା ବିଷୟରେ, ଇନଫ୍ୟାକ୍ଟ ଟୁରିଜମକୁ ବି ସପୋର୍ଟ ହେବ। ତ ଯେହେତୁ ଆମ ପାଖରେ ଗୋଟେ ମିଡ଼ିୟମ୍ ଅଛି, ଅଲରେଡ଼ି ୟୁଟ୍ୟୁବରେ ଦୁଇ ଦୁଇଟା ଚ୍ୟାନେଲ୍ ଏବେ ହେଲାଣି, ଆଉ କାଫି ସାରା ସବସ୍କ୍ରାଇବର୍ସ ଅଛନ୍ତି, କନେକ୍ଟେଡ୍ ଅଛନ୍ତି ଲୋକ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ମୋ ଚ୍ୟାନେଲ୍ ଯେଉଁ ଲୋକମାନେ କନେକ୍ଟେଡ୍ ଅଛନ୍ତି, ସେମାନେ ଟ୍ରାଭେଲକୁ ବହୁତ ଭଲ ପାଆନ୍ତି ସେଇମାନେ। ତ ଡେଫିନେଟଲି ଯଦି ଆମେ ଓଡ଼ିଶାକୁ ହାଇଲାଇଟ୍ କରିବା, ତ ଓଡ଼ିଶା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ହେବ, ଆମ ପାଇଁ ବି ଗୋଟେ ବଢ଼ିଆ ଜିନିଷ ହେବ, ଲୋକ ଆମକୁ ରେକଗ୍ନାଇଜ୍ ବି କରିବେ। ଓଡ଼ିଶାରେ ଏତେ ନ୍ୟାଚୁରାଲ୍ ମାନେ ରିସୋର୍ସେସ୍ ଭରା ଭରା ଅଛି, ଆଉ ଏତେ ତ ବଢ଼ିଆ ବଢ଼ିଆ ଝରଣା ଅଛି, ଏତେ ତ ବଢ଼ିଆ ବଢ଼ିଆ ଫରେଷ୍ଟ ଅଛି, ବହୁତ କିଛି ଅଛି ଆକ୍ଚୁଆଲି, ବହୁତ କିଛି ହାଇଲାଇଟ୍ କରିହେବ। ତ ବର୍ତ୍ତମାନ ମୋତେ ଆପଣମାନଙ୍କଠୁ ଗୋଟେ ହେଲ୍ପ ଦରକାର। ତ ମୋ ପ୍ଲାନ୍ ତ ଏଠୁ ମୁଁ ଷ୍ଟାର୍ଟ କରିବି। ଟୁ ବି ଅନେଷ୍ଟ, ମୁଁ ଏବେ ପର୍ଯ୍ୟନ୍ତ ଜାଣିନି ଯେ ମାନେ ମ୍ୟାପ୍ରେ ଆମେ କେଉଁ ଆଡ଼ୁ କେମିତି ଯିବୁ, କ'ଣ କରିବୁ, କିଛି ବି ଜାଣିନି। ଆଉ ଏମିତି ଆକ୍ଚୁଆଲି ମୋତେ କିଛି ରିସୋର୍ସ ବି ମିଳୁନି ଯେଉଁଠି ମୋତେ ଟୁରିଷ୍ଟ ପ୍ଲେସେସ୍ର ସବୁ ଲିଷ୍ଟ ମିଳିଯିବ ବା ମ୍ୟାପ୍ ମିଳିଯିବ, ସେମିତି ବି କିଛି ମିଳୁନି। ତ ମୁଁ ଆପଣମାନଙ୍କଠୁ ହେଲ୍ପ ନେବାକୁ ଚାହିଁବି। If possible, please ଆପଣ କମେଣ୍ଟ କରନ୍ତୁ ଯେ ଆପଣ ଯେଉଁ ଜାଗାରୁ ବିଲଙ୍ଗ କରନ୍ତି ଆଉ ସେଇ ପାଖାପାଖିରେ କ'ଣ କ'ଣ ଭଲ ସ୍ପଟ୍ସ ଅଛି। ଇନଫ୍ୟାକ୍ଟ ଆହୁରି ବଢ଼ିଆ ହେଇପାରିବ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ୱିଥ୍ ଫଟୋଗ୍ରାଫ, ଯଦି ଆପଣଙ୍କ ପାଖରେ କିଛି ଅଛି, ବହୁତ ଭଲ ହେବ, ସୋ that ଆମକୁ ଏଇ 25-30 ଦିନ ଭିତରେ ଆମେ ଗୋଟେ ବେଷ୍ଟ ପ୍ଲାନ୍ କରିପାରିବୁ ଆଣ୍ଡ ବେଷ୍ଟ ଜାଗାକୁ ହାଇଲାଇଟ୍ କରିପାରିବୁ। ତ ଆମ ସାଙ୍ଗରେ ବହୁତ ଗୁଡ଼ିଏ କ୍ୟାମେରା ଇକ୍ୱିପମେଣ୍ଟସ୍ କ୍ୟାରି କରୁଛୁ, ଡ୍ରୋନ୍ ବି କ୍ୟାରି କରୁଛୁ। ସୋ ଯେଉଁଠି ଯେଉଁଠି ପସିବଲ୍ ହେବ ଆମେ ଡ୍ରୋନ୍ ସଟ୍ସ ବି ନେବୁ। ତ ନେଲେ ଗୋଟେ ବହୁତ ଭଲ ଭ୍ୟୁ ଆସିଯିବ, ମାନେ ଓଡ଼ିଶାର ଟୁରିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭ୍ୟୁ ଆସିଯିବ। ତ ଡେଫିନେଟଲି ବହୁତ ଲୋକ ଆସିବେ ଆଉ ସପୋର୍ଟ କରିବେ ଷ୍ଟେଟ୍କୁ। ତ ସେଇଟା ହେଉଛି ଆମର ମାନେ ଇଚ୍ଛା। ତ ସେଇଆ ବେଷ୍ଟ ହେଉଛି ଆପଣ ମୋତେ ଇନଷ୍ଟାଗ୍ରାମରେ ପିଙ୍ଗ କରନ୍ତୁ। ମୋର ଇନଷ୍ଟାଗ୍ରାମର ଯେଉଁ ଓଡ଼ିଆ ପ୍ରୋଫାଇଲର ଆଇଡି ହେଉଛି ବୁଲୁ ଭାଇନା, ବୁଲୁ.ଭାଇନା। ମୁଁ ଏଇଠି ପବ୍ଲିଶ କରୁଛି ଆମର ଏଇଠି ଲିଙ୍କ। ତ ଆପଣ ଦୟାକରି ସେଠି ଯାଇକି ମୋତେ ଯଦି ପସିବଲ୍ ହେଉଛି ଆପଣଙ୍କର ମାନେ ଆପଣଙ୍କ ଘର ପାଖାପାଖି ଯଦି କିଛି ଭଲ ମାନେ ଟୁରିଷ୍ଟ ସ୍ପଟ୍ସ ଅଛି, ତ ଆପଣ କିଛି ଫଟୋଗ୍ରାଫ୍ସ ମୋତେ ସେୟାର କରନ୍ତୁ ସେଇ ଇନଷ୍ଟାଗ୍ରାମ ଆଇଡ଼ିରେ। ତା ଦ୍ୱାରା କ'ଣ ହେବ ନା ଆମେ କ'ଣ କରିବୁ ନା ଲିଷ୍ଟ ବନେଇବୁ, ବନେଇଲା ପରେ ଦେନ୍ will plan କି ଆମେ କେମିତି ଗୋଟେ ମ୍ୟାପ୍ କରିକି ଆମେ କେମିତି 20-25 ଡେଜ୍ ବା 30 ଡେଜ୍ ଭିତରେ ଆମେ କଭର କରିପାରିବୁ। ସୋ ଏଇଟା ହେଉଛି ପ୍ଲାନ୍। ପ୍ଲସ୍ ଆପଣମାନେ ପ୍ଲିଜ୍ ଆପଣଙ୍କର ଜାଗାର ଯେଉଁ ସ୍ପେଶାଲ ଖାଦ୍ୟ ଯାହା ବି ଥିବ, ଯାହା ବି ଫୁଡ଼୍ ଥିବ, ପ୍ଲିଜ୍ ସେଗୁଡ଼ା ବି ସେୟାର କରନ୍ତୁ, କାରଣ ମୁଁ ବହୁତ ବଡ଼ ଫୁଡ଼ି, ମୋତେ ବହୁତ ଭଲ ଲାଗେ ଖାଇବା। ଇନଫ୍ୟାକ୍ଟ ମୋ ସାଙ୍ଗେ ଯେତେ ଜଣ ବି ଟ୍ରାଭେଲ୍ କରିବେ, ସମସ୍ତଙ୍କୁ ଖାଇବା ବହୁତ ଭଲ ଲାଗେ। ଆମେ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜାଗାରୁ ମାନେ ସେଇ ଜାଗାର ଯେଉଁ ଲୋକାଲ୍ ଖାଇବା ଆମେ ଖାଇବାକୁ ଚାହୁଁଛୁ। ନଭେମ୍ବର ଫର୍ଷ୍ଟ ୱିକ୍ରୁ ମୋଷ୍ଟଲି ଷ୍ଟାର୍ଟ ହେବ। ମୁଁ ସବୁକିଛି ଏଇ ଭିଡ଼ିଓ ଚ୍ୟାନେଲରେ ପ୍ଲସ୍ ମୋର ସେଇ ଯେଉଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବୁଲୁ ଭାଇନା ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସେୟାର କରିବି। ତ ସେ ହେଉଛି ପ୍ଲାନ୍। ଏବେ ଆପଣଙ୍କୁ ମୁଁ ଦେଖେଇବି ଆମର ଶନିବାର ଦିନ ରାଇଡ୍। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରା ଓଡ଼ିଆ ଗ୍ରୁପ୍ ଥିଲା, ପାଖାପାଖି 8-10 ଜଣ ଆମେ ରାଇଡ୍ କରୁଥିଲୁ। ମୁଁ ମୋ ୱାଇଫ୍ ସାଙ୍ଗରେ ରାଇଡ୍ କରୁଥିଲି ଆଉ ହର ଭାଇ ମୋ ସାଙ୍ଗରେ ଅଛନ୍ତି, ଯିଏକି ଆପଣ କହିପାରିବେ ମାନେ ବାଙ୍ଗାଲୋରର ଯେଉଁ ଓଡ଼ିଆ କମ୍ୟୁନିଟି ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ତାଙ୍କର ଅଛି। ଇନଫ୍ୟାକ୍ଟ ଆପଣ ଦେଖିବେ ଯେଉଁ ବାଙ୍ଗାଲୋର ଆଗରାର ଯେଉଁ ବହୁତ ବଡ଼ ଜଗନ୍ନାଥ ଟେମ୍ପଲ୍ ଅଛି, ତା ପାଇଁ ବି ବହୁତ କଣ୍ଟ୍ରିବ୍ୟୁସନ୍ ହର ଭାଇଙ୍କର ଅଛି। ମାନେ ଡେ ୱାନ୍ରୁ ସେ ଲାଗି ପଡ଼ିକି ସେ ଟେମ୍ପଲ୍ କରିଛନ୍ତି, ସେଇଭଳିଆ ସିଏ ଆଉ ତାଙ୍କ ଟିମ୍ ମିଶିକି କରିଛନ୍ତି। ତ ଆମେ ସମସ୍ତେ ମିଶିକି ରାଇଡ୍ କରୁଛୁ, ବହୁତ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା।
ଆଉ ଭାଇମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆସିବାର ଅଛି। ଇନଫ୍ୟାକ୍ଟ ସେପ୍ଟେମ୍ବରରେ ମୁଁ ରାଇଡ୍ କରୁଛୁ ନେପାଳକୁ, ନେପାଳର ଅପର ମୁସ୍ତାଙ୍ଗ ରିଜନ୍, ଯେଉଁଟାକି ଏକଦମ ରେଷ୍ଟ୍ରିକ୍ଟେଡ୍ ଆଉ ଏକଦମ ଡିଫିକଲ୍ଟ ବହୁତ। ଆପଣ କହିପାରିବେ ଯେ ପୃଥିବୀର ସବୁଠୁ ଡିଫିକଲ୍ଟ ଟେରେନ୍ ଭିତରେ ଗୋଟେ ଯାଏ ସେଇଟା। ତ ରାସ୍ତା କଣ୍ଡିସନ୍ ବହୁତ ଖରାପ। ତ ସେଇ ଟ୍ରିପ୍ଟା ବି କରୁଛୁ, ସେଇ ଟ୍ରିପ୍କୁ ବି ମୁଁ ହାଇଲାଇଟ୍ କରିବି ମୋର ଏଇ ଚ୍ୟାନେଲରେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ୟା ଦ୍ୱାରା ବହୁତ ବେଶୀ ମୋଟିଭେସନ୍ ମୋତେ ବି ମିଳିବ। So cheers and have a great day. ଜୟ ଜଗନ୍ନାଥ ଭାଇମାନେ।
ସୋ ଆଜି ଆମର ପୁରା ଓଡ଼ିଆ ଗ୍ରୁପ୍ ରାଇଡ୍ ହେଉଛି ଆଉ ଓଡ଼ିଆ ଗ୍ରୁପ୍ର ଗ୍ରୁପ୍ କ୍ୟାପ୍ଟେନ୍ ହେଉଛନ୍ତି ହର ଭାଇ, ବାକି ସମସ୍ତେ ଓଡ଼ିଆ। ଆମର ଓଡ଼ିଆ ଚ୍ୟାନେଲରେ ବ୍ଲଗିଂ ହେବ। ଚାଲନ୍ତୁ ତାହେଲେ, ଠିକ୍ ଅଛି। ହଁ, ସୋ ଭାଇମାନେ, ପୁରା ବଢ଼ିଆ ଆଜି ଗୋଟେ ଭଲ ରାଇଡ଼୍ଟା ହେଇପାରିଥାନ୍ତା, କିନ୍ତୁ ଶଳା ବର୍ଷା ହେଇଗଲାଣି। ହାଲକା ହାଲକା ଥଣ୍ଡା ଲାଗୁଛି, ବର୍ଷା ଆରମ୍ଭ। ତ ଆମର ଏଇଟା ପୁରା ହେଉଛି Odia group of riders from Bangalore. ତ ଆମର ଏଇ କ୍ଲବ୍ ନାଁ ହେଉଛି Bangalore Odia Bikers Community, BOBC। ଆରେ ହେ, ବର୍ଷା ହେଇଗଲା ରେ। ଭାଇ, ବର୍ଷା ହେଇଗଲା, କିଛି ରେନକୋଟ୍ ଫେନକୋଟ୍ କିଛି ଅଣା ହେଇନି, ଓଦା ହେଇଯିବା ଆଜି ପୁରା। ଆଜି ନଙ୍ଘା ଓଦା ହେବା ଆମେ। ଆଉ ବାଙ୍ଗାଲୋର ପାଗକୁ ଭାଇ ସତରେ କହିଦଉଛି, ବର୍ଷା ଯାହା ଅବସ୍ଥା କୁହନି ଆଉ। ମାନେ ବାଙ୍ଗାଲୋର ସବୁବେଳେ ସକାଳୁ ସକାଳୁ ହେଲା ୱିଣ୍ଟର, ଆଉ ଦିନରେ ସମର, ରାତିରେ ଛାଡ଼ ଆଉ ମାନେ ରେନି ସିଜନ୍। ଆଉ ତ ଆମେ ଆଜି ଯାଉଛୁ ଗୋଟେ ଜାଗା ଯେଉଁଟାକି ଯାହାର ନାଁ ହେଉଛି କୈଳାସଗିରି। ତ କୈଳାସଗିରି ଆପଣ ଶୁଣିଥିବେ, ମାନେ ଭାଇଜାଗରେ ଗୋଟେ କୈଳାସଗିରି ଅଛି, ଆପଣ ସେଇଟା ଶୁଣିଥିବେ। ବଟ୍ ଏଇଟା ହେଉଛି ଆମର ଜଷ୍ଟ ବାଙ୍ଗାଲୋରରୁ 60 କିଲୋମିଟର ପାଖାପାଖି ଦୂରରେ। ବିନା ରେନକୋଟ୍ରେ ଆମେ ବର୍ଷାରେ ରାଇଡ୍ କରୁଛୁ। ହଉ, ରାଇଡ଼ିଂ ଗିୟର ଟିକେ ଧୋଇ ହେଇଯିବ, ଟିକେ ସଫା ହେଇଯିବ, ଜୋତାଟା ଟିକେ ସଫା ହେଇଯିବ। ମୁଁ ତ ମୋ ବାଇକ୍ ଫାଇକ୍ ବି ମଝିରେ ମଝିରେ ସଫା କରେନି, ବର୍ଷା ହେଲେ ଥୋଇଦିଏ ନେଇକି। ସୋ ଭାଇମାନେ, କୈଳାସଗିରି ପାହାଡ଼ ସେଇଠି ଆପଣ ଦେଖିପାରୁଥିବେ, ପୁରା ଧୂଆଁ, ମାନେ ବାଦଲ ପୁରା ଘେରିକି ଅଛି ଉପରେ, ଟିପ୍ଟାକୁ ଏମିତି ଟଚ୍ କରୁଛି। ଏଇଠି ଗୋଟେ ଛୋଟ ଲେକ୍ ଅଛି, ଲେକ୍ରେ ପାଣି ନାହିଁ। ଆମେମାନେ ସେଇଠିକି ଯିବା ଆଉ କିଛି ଡ୍ରୋନ୍ ସଟ୍ସ ନେବା, ଭଲ ଭଲ ଡ୍ରୋନ୍ ସଟ୍ସ ବି ନେବା। ଯାଉ ଭାଗ୍ୟକୁ ଏବେ ବର୍ତ୍ତମାନ ବର୍ଷା ହଉନି, ବହୁତ ବଢ଼ିଆ ହେଲା। ବହୁତ ହି ବଢ଼ିଆ ଜାଗା ଏଇଟା, ବହୁତ ହି ବଢ଼ିଆ। ତ ଟିକେ ହାଲକା ଘାଟି ଭଳିଆ ରୋଡ଼, ବହୁତ ବଢ଼ିଆ ଲାଗୁଛି। ପ୍ରାଇଭେଟ ରୋଡ଼। ଛୋଟ ମୋଟ ପିଲି ଘାଟିଟେ ଆଉ ପିଲି ଘାଟି। ଆମେ ଆରଥର ଆସିଥିଲେ, ହାୟାବୁସା ଏସବୁ ନେଇକି ଆସିଥିଲେ, ଏଇଠି ରହିଥିଲୁ ବେଦାନ୍ତ, ମୁଁ ଆଉ ଇଏ ଆମର ହରିଶ। ଏଇଟା ଗୋଟେ ଭଲ ଫଟୋଗ୍ରାଫିକ୍ ସ୍ପଟ୍, ଏମିତି ଯାଇ ହେବ ତ। ହଁ, ଡ୍ୟାମ୍ଟା ଛୋଟ ଡ୍ୟାମ୍ଟେ। ତାପରେ ଉପରକୁ ଗଲେ ମନ୍ଦିର ଆଉ ତା ଭିତରେ କେଭ୍ ଅଛି ଆଉ।
Similar way I feel I'm losing my conscience. Traveling for days without my knowledge of provenance. Throughout my life, you caught me a renegade. Oh, wow. Through all my lows, you said we could start again. But I'm a renegade of your love. Oh, oh, but I'm a renegade of your love.
ବଢ଼ିଆ ରୋଡ଼। ଅରେ, ପୁରା ଜଙ୍ଗଲ ରୋଡଟା। ହରାଇଙ୍କ ଚଷମା ପଛରେ ଲାଗିଛି, ହେଲମେଟ ପଛରେ ଚଷମା। Off road on the Interceptor. ବର୍ଷା ପକେଇଲେ କିନ୍ତୁ କାଦୁଅ ଫାଦୁଅ ହେଇଯିବ, ହଇରାଣ। ଭାଇ ମାନେ, ଆଜି ପୁରା ମଜା ଆସିଗଲା, ମାନେ ବଢ଼ିଆ ଜାଗାଟା, ଏକଦମ ସଲିଡ ଜାଗା। ଭାଇ, ଏଠି ପୁରା ଭ୍ୟୁ ପୁରା ମଜେଦାର, ପୁରା କୁହୁଡ଼ି, ଓହୋ, ଜଷ୍ଟ ଇମାଜିନ୍। ଆଜି ବୋବାଲ ହେଇଗଲା, ବହୁତ ବଢ଼ିଆ ମଜା ଆସିଲା। ଜାଗାଟା କେମିତି ଲାଗିଲା ପ୍ରଭୁ?
କେମିତି ଲାଗିଲା? ବୋବାଲ, ଫୁଲ ବୋବାଲ ବୋବାଲ। ଜୟ ଜଗନ୍ନାଥ।
Bangalore Odia
biking community ready. ଆରେ, 5 କିଲୋମିଟର ଉପରକୁ କେମିତି ଯିବ ତାହେଲେ? 100 ମିଟର ହେଇନି ଆହୁରି।
ଭାଇ, ଚ୍ୟାନେଲରେ ଆସିବ କି?
ହଁ। ହାଲତ ଟାଇଟ୍ ପୁରା, ଟୋଟାଲ ଡ୍ୟାମେଜ, ଟୋଟାଲ ହାଲତ ଟାଇଟ୍, ସବୁ ଡ୍ୟାମେଜ। 4 କିଲୋମିଟର ଚାଲିଲେଣି ଆଉ କଣ। ଗୁଫା ଅଛି, ଗୁଫା। କୈଳାସ ଆସିଯାଇଛ, କୈଳାସ। ତା ଭିତରେ ସବୁ ଗୁମ୍ଫା। ସେ ଗୁଫା ଭିତରକୁ ଆମେ ଯାଉଛୁ ଏନେ। ପୁରା ଟୋଟାଲ ଏ ପାହାଡ଼ ଭିତରେ ଗୁଫା, ତା ଭିତରେ ମନ୍ଦିର। ଆଜି ସଂକ୍ରାନ୍ତି। ହଁ, ବାহ, ଫାଣ୍ଟାଷ୍ଟିକ୍। ହଁ, కొంచెం। ଆ ଭିତରେ ପୁରା ଷ୍ଟେଜ୍ ଫେଜ୍ ସବୁ ଅଛି। ଦେଖ, ଯଜ୍ଞକୁଣ୍ଡ ଅଛି। ପୁରା ଟୋଟାଲ ଇମାଜିନ୍ କର କି ବଡ଼ ଯେଉଁ ପାହାଡ଼ଟା, ତାରି ଭିତରେ ଏତେ ବଡ଼ ଏରିଆ। ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ବଢ଼ିଆ ହେଇନି? ମୋବାଇଲ ମନା କରୁଛନ୍ତି, କ'ଣ କ୍ୟାମେରା ଇଏ କରିବନି। ବାহ, କି ବଢ଼ିଆ ହେଇଛି। ସୋ ଫାଇନାଲି ରାଇଡ୍ ସରିଲା। ବର୍ତ୍ତମାନ ଆମେ ଖାଉଛୁ ଇଡଲି, ବଡ଼ା, ସାମ୍ବର। ଏଇଟା ହେଲା ପୋଙ୍ଗଲ। ସୋ ସାଉଥ୍ ଇଣ୍ଡିଆନ୍ ରହିଲେ ଡେଫିନେଟଲି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହିଁ ମିଳିବ।